ଚାଲିଛି ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ଚଳିତ ବର୍ଷ 13 ଦିନ ଧରି ଚାଲିବ ଏହି ଅଣସର ଦର୍ଶନ। ଏହି ସମୟରେ ଅଲାରନାଥରେ ଭଗବାନ ବିଷ୍ଣୁଙ୍କ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବ୍ରହ୍ମଗିରିସ୍ଥିତ ଅଲାରନାଥ ମନ୍ଦିରରେ ଲାଗି ରହିଛି ଭକ୍ତଙ୍କ ଗହଳି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ ଭିତରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ କ୍ଷୀରି ଭୋଗ ଖାଇବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଏଠି ତ ମହାପ୍ରଭୁଙ୍କର ବର୍ତ୍ତମାନ ମହାପ୍ରଭୁଙ୍କର 56 ଭୋଗ ମହାପ୍ରଭୁଙ୍କର ବନ୍ଦ ହୋଇଗଲା ପୁରୀରେ। ଏଠି ମହାପ୍ରଭୁଙ୍କ 56 ଭୋଗ ଲାଗି ହେଉଛି ଆଉ ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଅଛି। ଏଠି ମହାପ୍ରଭୁ ଆସିଛନ୍ତି ବର୍ତ୍ତମାନ ଶୁଖିଲା ପ୍ରସାଦ। ମହାପ୍ରଭୁଙ୍କ ଏଠି ମେନ୍ ହେଉଛି ଶୁଖିଲା ପ୍ରସାଦ। ଯେଉଁ ଔଷଧ ଖାଇବା ପାଇଁ ଆମେମାନେ ଦେହ ଶରୀର ଖରାପ ହେଲେ ଆମେ ଔଷଧ ଖାଉଥାଉ, ଏଠିକି ମହାପ୍ରଭୁ ଆସିଛନ୍ତି ସେଇ ଔଷଧ ଖାଇବା ପାଇଁ।
ମହାପ୍ରଭୁ ଯେତେବେଳେ ଜଗନ୍ନାଥ ସ୍ନାନ ବେଦୀରେ ସ୍ନାନ କରନ୍ତି ଏବଂ ଜଗନ୍ନାଥ ଜ୍ୱର ଅବସ୍ଥାରେ ପଡ଼ନ୍ତି, ଭକ୍ତମାନେ ଦର୍ଶନ ନ ପାଇ ସେମାନେ ବ୍ରହ୍ମଗିରି ଆସନ୍ତି ଏବଂ ଚତୁର୍ଭୁଜ ନାରାୟଣ ଅଲାରନାଥ ରୂପରେ ଦର୍ଶନ କରନ୍ତି। ଜଗନ୍ନାଥଙ୍କର 365ର ପୁଣ୍ୟଫଳ ଗୋଟେ ଦିନ ମିଳିଥାଏ। ସେଥିପାଇଁ ଭକ୍ତମାନେ ଅଣସର ସମୟରେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତିନି ଭକ୍ତମାନେ, ସେଥିପାଇଁ ଅଲାରନାଥ ଦର୍ଶନ କଲେ ତାଙ୍କୁ ଜଗନ୍ନାଥଙ୍କ ସେମ୍ ପାୱାର ମିଳିଥାଏ।
ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ସେଥିପାଇଁ ଅଣସର ଘରେ ଦଇତାପତି ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତ ଉପଚାର। ଏହି ସମୟରେ ଶ୍ରୀମନ୍ଦିରରେ ବନ୍ଦ ରହିଛି ସାଧାରଣ ଦର୍ଶନ, ଯାହାଫଳରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ବିଷ୍ଣୁ ରୂପ ସ୍ୱରୂପ ଦର୍ଶନ କରିବାକୁ ଅଲାରନାଥଙ୍କ ପୀଠରେ ଗହଳି ଲାଗି ରହିଛି।